କଣ ହେଲା? ମତେ ବୋକା ଭାବିଛ? ଆରେ ଗରିବ ଲୋକ ବୋଲି ମତେ ଠକି ଦେବାକୁ ବସ ନା? ଆରେ ମୋ ପାଖରେ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ବୀମା କାର୍ଡ ଅଛି। ତମେ କହୁଛ କଣ ସେଇ କାର୍ଡ ଏଠି ଚଳିବନି? ଆଉ କଣ ମୋ ସ୍ତ୍ରୀ ଏଠି ବିନା ଚିକିତ୍ସାରେ ମରିଯିବ? ମୁଁ ତା ସବୁକୁ କାନ୍ଧରେ ପକେଇ ଓଡ଼ିଶା ନେଇକି ଯିବି?
ଦେଖ, ତମେ ଯୋଉ ସ୍ୱାସ୍ଥ୍ୟ ବୀମା କାର୍ଡ ମତେ ଦେଖାଉଛ, ସେ କାର୍ଡ ଏଠି ଚଳିବନି। ସେ କାର୍ଡ ତମ ଓଡ଼ିଶାରେ ଚଳିବ। ଏଇଟା ଆମ ସୁରଟ। ସେ କାର୍ଡ ଦେଖେଇଲେ ଏ ସୁରଟରେ ତମକୁ ଚିକିତ୍ସା ମିଳିବନି।
ମିଳିବନି? କାହିଁକି ମିଳିବନି ବାବୁ? କାହିଁକି ମିଳିବନି?
ଦେଖ ମା,
ଆମେ ଓଡ଼ିଶାରୁ ଏଠିକୁ ମୂଲ ଲାଗିବାକୁ ଆଇଛୁ ବୋଲି ଆମେ ମୂର୍ଖ ଲୋକ ନୁହଁ ବାବୁ।
ଦେଖ ମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝାଅନି ଆଉ, ମୁଁ ସବୁ ବୁଝିଛି। ତମେ ପରା ଡାକ୍ତର ହେଇଛ, ଦରମା ପାଉଛ, ପୁଣି ଏ ଗରିବ ଗୁରୁବାଙ୍କ ତଣ୍ଟି କାହିଁ ଚିପୁଛ? ତମ ପାଖରେ ପରା ପଇସା ଅଛି, ଭଗବାନ ତମକୁ ସବୁ ଦେଇଛନ୍ତି। ଯେତେ ବଡ ଲୋକ ସେତେ ଲୋଭ।
ଆରେ ସରକାର ଆମକୁ ଫଳ ଦେଲେ ଏଠି କିଛି ଫଳୁନି। ଏ ବଡ ବଡିଆ ଲୋକ ସବୁ ତାକୁ ଚଳୁ କରିଦଉଛନ୍ତି। ହେଲେ ଦେଖ ବାବୁ, ଭଲରେ ଭଲରେ କହିଦଉଛି, ମୋ ସ୍ତ୍ରୀକୁ ମାଗଣାରେ ଚିକିତ୍ସା କରିବ ତ କର, ନହେଲେ ମୁଁ ଏଇଠି ତମ ପାଖରେ ଅନଶନ କରିବି।
ଓହୋ, ମୁଁ ରୋଗୀ ଦେଖିବା ପାଇଁ ତ ମନା କରୁନି। ମୁଁ ରୋଗୀ ଏଠି ଦେଖିଦେବି, ହେଲେ ଔଷଧ ଆଉ ଅନ୍ୟାନ୍ୟ ସୁବିଧା ଏସବୁ ଏଠି ମିଳିପାରିବନି। ଏସବୁ ମିଳିବା ପାଇଁ ହେଲେ ତମକୁ ଓଡ଼ିଶା ଯିବାକୁ ପଡିବ।
କାହିଁକି ପାଇପାରିବୁନି? କାହିଁକି ପାଇପାରିବୁନି? ସରକାର ପରା ମାଗଣାରେ ସେବା ପାଇବା ପାଇଁ ଦେଶ ସାରା ଆମକୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଇଛନ୍ତି।
ସେଇଟା ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଯୋଉଟା ମୋଦି ଦେଇଛନ୍ତି, ସେଇଟା ଭାରତ ସରକାରଙ୍କର କାର୍ଡ, ମାନେ ଭାରତ ସରକାର ଦେଇଛନ୍ତି।
ଆଲୋ ହେ ରେଣୁ, ଏଇଟା ନବୀନା ଦେଇଥିଲ, ଏଟା ମୋଦିଙ୍କର ନୁହଁ।
କାଇଁ, ମୋଦି କଣ ଆମ ସରକାର ନୁହନ୍ତି ନା ଆମେ ଦେଶର ଲୋକ ନୁହଁ? ଆମେ କଣ ସାବତ ଛୁଆ? କଣ ପାଇଁ ଆମକୁ ମୋଦିଙ୍କ ଯୋଜନା ମିଳିବନି? କଣ ପାଇଁ ମିଳିବନି? ହଁ।
ଶୁଣ, ଓଡ଼ିଶା ଲୋକଙ୍କୁ ଏ ସୁବିଧା ଦେବା ପାଇଁ ମୋଦି ମନା କରିନାହାନ୍ତି। ତମ ଓଡ଼ିଶା ସରକାର ଜାଣି ଜାଣି ତମକୁ ଏ ସୁବିଧାରୁ ଦୂରେଇ ରଖିଛନ୍ତି।
ବାଦରେ କରିଥିଲ, ନିଜ ପତିଆର ଦେଖିବାକୁ କରିଛି, ଆମକୁ ଭଣ୍ଡେଇବାକୁ କରିଛି।
କାଇଁ, ଆମର କଣ ଦେଶ ପଇସାର ଭାଗ ନାହିଁ? ଆମେ କଣ ଭାରତ ବାହାର ଲୋକ ନା ଓଡ଼ିଶାଟା ଭାରତ ବାହାରେ?
ଗୋଟେ କାମ କର, ମୁଁ ତମକୁ କିଛି ସାମ୍ପୁଲ ମେଡିସିନ ଦଉଛି, ତମେ ଓଡ଼ିଶା ଯାଅ, ସେଇଠି ଟ୍ରିଟମେଣ୍ଟ ହବ।
ଛି, ଓଡ଼ିଶାରେ ଓଡ଼ିଶା ଡାକ୍ତରଖାନା ଡାକ୍ତର ଅଛନ୍ତି, ଔଷଧ ଅଛି, ମେସିନ୍ ଅଛି। ନବୀନା ଯୋଜନା ଯେମିତି ବେକାରିଆ, ସେଠି ଡାକ୍ତରଖାନା ବି ବେକାରିଆ।
ଦେଖ ମଉସା, ମୋର କିଛି ଉପାୟ ନାହିଁ। ମୁଁ ମୋ ବ୍ୟକ୍ତିଗତ ଭାବରେ ଯେତିକି କର୍ତ୍ତବ୍ୟ କରିବା କଥା ମୁଁ କରିଦେଲି।
ମୋର କିନ୍ତୁ ଉପାୟ ଅଛି, ଉପାୟ ଅଛି ମୋର। ମୁଁ ଏଇଠୁ ଯିବି, ଆମ ରାଜ୍ୟରେ ବୁଲି ବୁଲି କହିବି ନବୀନାକୁ ହଟାଅ।
କକା, କାକି, ମଉସା, ମାଉସୀ, ପୁତୁରା, ଝିଆରୀ, ଭାଇ, ଭାଉଜ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ କହିବି ସରକାର ବଦଳେଇବି।
ଓଡ଼ିଶାରେ ହେଲେ ମୋଦି ଶାସନ, ଏ ଗରିବ ପାଇବ ସୁସ୍ଥ ଜୀବନ।
ମୋଦି ଶାସନରେ ବିକାଶ ଘରେ ଘରେ।
ଶାସନରେ ବିକାଶ ଘରେ ଘରେ।
इस योजना से जुड़ने पर उड़ीसा के लोग किसी भी राज्य में, अगर यहां से आप दिल्ली भी जाना पड़े बीमारी में, तो उसका इलाज भी उस योजना के तहत आपका मुफ्त में हो जाएगा।